ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ହେଇଯାଇଛି ମର୍ଣ୍ଣିଂ ଆଉ ମର୍ଣ୍ଣିଂରୁ ଆମର ଷ୍ଟାର୍ଟ ହେଇଯାଇଛି ଯେଉଁଟାକି ହାଣ୍ଡି ବନ୍ଦାଣ ବୋଉ କରୁଥିଲା, କାରଣ ଝିଅର ବାହାଘର ଯେହେତୁ ଆପଣମାନେ ଜାଣିଛନ୍ତି କି ହେଉଛି, ତ ଆଜି ହେଉଛି ଗୁଆ ବସା। ତ ଗୁଆ ବସାର ପ୍ରଥମ ଷ୍ଟେପ୍ ଯେଉଁଟାକି ହାଣ୍ଡି ବନ୍ଦାଣ, ସେଇଟା ବୋଉ ସକାଳୁ ଷ୍ଟାର୍ଟ କରିଦେଇଛି, କାରଣ ଆଜି ରୋଷେଇ ହେବ ସମସ୍ତଙ୍କ ପାଇଁ, ଯେଉଁଟାକି ଗୋଟେ ଟାଇପ୍ ଅଫ୍ ଭୋଜି। ଆଉ ଇଏ ଦେଖନ୍ତୁ, ବୋଉ ତାର ହାଣ୍ଡି ବନ୍ଦାଣ କରିସାରିବା ପରେ ଆମେ ସବୁ ଲାଗି ପଡ଼ିଲୁ କାମରେ। ବୋଉ ବାସ୍ ଚୁଲି ଲଗେଇବାରେ ଲାଗି ପଡ଼ିଲା। ଏଠି ନନା ଆମର ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ, କାହିଁକି ନା ଆମର ଦିଅଁ ମଙ୍ଗୁଳି ଯେହେତୁ ନାହିଁ, ଦିଅଁ ମଙ୍ଗୁଳା ଯେଉଁଟାକି ନାହିଁ, ତ ନନା ଆମର ମନ୍ଦିରରେ ହିଁ ପୂଜା କରିକି ଆଣିବେ। ଏଠି ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଦି, ତା ସହିତ ସୂର୍ଯ୍ୟଙ୍କର ତିର୍ଛା କିରଣ। ଏଠି ଆକ୍ଚୁଆଲି ମାମୁଁ ବାହାଘର ପାଇଁ ଆମର ଧରିକି ପଳେଇ ଆସିଛନ୍ତି ଗୋଟେ କଦଳୀ କାନ୍ଦି। ଆଉ ଏଠି ଆମେ ପରିବା କଟାକଟିରେ ବ୍ୟସ୍ତ ଅଛୁ, କାରଣ ଯେହେତୁ ଆଜି ସମସ୍ତଙ୍କ ପାଇଁ ରୋଷେଇ ହେଉଛି, I mean ଗୋଟେ ଟାଇପ୍ ଅଫ୍ ଭୋଜି ହେଉଛି। ତେଣୁକରି ଆମେ ଏଇଠି ମାଇଁ, ମୁଁ ଆଉ ଝିଅ ତିନି ଜଣ ଯାକ ମିଶିକି ପରିବା କଟାକଟି ଚଲେଇଛୁ। ଏଠି ମାମୁଁ ହେରିକା ସବୁ ବସିଛନ୍ତି, ନାନୀ ଝିଅକୁ ଖୁଆଉଛି, କାରଣ ଫାଷ୍ଟ ଛୁଆମାନଙ୍କର ଖାଇବାରେ ପ୍ରାୟୋରିଟି ଦେବା ନିହାତି ଦରକାର। ତେଣୁକରି ବୋଉ ଏଠି ଠିଆ ହେଇଛି। ତ ସମସ୍ତେ ଅଛୁ ଆଉ ମୁଁ ବାସ୍ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଏଠି ଦେଖନ୍ତୁ, ନନା ଆମର ମନ୍ଦିରରୁ ସବୁକିଛି ପୂଜାପୂଜି କରିଦେଇକି ପଳେଇ ଆସିଥିଲେ, ସୁନା ରୂପା ଯାହା ବି ଥିଲା। ଏଠି ଦେଖନ୍ତୁ, ଏଇଟା ହେଉଛି ଚେନ୍, ଯେଉଁଟାକି ଠାକୁରଙ୍କୁ ଛୁଆଁ ହେବା ପାଇଁ ନେବା ହେଇଥିଲା। ଠାକୁରଙ୍କୁ ଛୁଆଇଁ ସାରିଲା ପରେ ହିଁ ସବୁକିଛି ପିନ୍ଧା ହୁଏ ଯେହେତୁ, ତେଣୁକରି ନାନୀ ଏଠି ସବୁ କାଢ଼ିକି ଗୋଟେ ଗୋଟେ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ରହିଲା ଚେନ୍, ଆପଣମାନେ ଦେଖିଦେଲେ। ଇଏ ରହିଲା ଝିଅର ଯେଉଁଟାକି ପାଉଁଜି। ଦେଖନ୍ତୁ କେମିତି କ'ଣ କେଉଁଟା ହେଇଛି, ଆପଣମାନେ କମେଣ୍ଟ କରିବେ ଭଲ କି ଖରାପ। ଏଇଟା ରହିଲା ପାଉଁଜି। ଆଉ ତାପରେ ଭଲ ଖରାପ ତ ଆମେ କହିପାରିବାନି, କାରଣ ଗୋଟେ ବାପା ମା କେତେ କଷ୍ଟରେ ତା ଛୁଆକୁ ବାହା କରନ୍ତି, ସେଇଟା ତ ଆପଣମାନେ ଜାଣନ୍ତି। ଏଠି ରହିଲା ଜୋଇଁର ମୁଦି ଯେଉଁଟାକି, ଆଉ ଇଏ ରହିଲା ଝିଅର କାନର। ଯେତେ ସବୁ ବି ଅଳଙ୍କାର ସବୁ ସୁନା ରୂପା ସବୁ କିଛି ଆମର ଫାଷ୍ଟ ଠାକୁରଙ୍କ ପାଖରେ ହିଁ ଛୁଆଁ ହୁଏ ସକାଳୁ। ଏଇଟା ରହିଲା ମଙ୍ଗଳସୂତ୍ର। ତେଣୁକରି ସବୁ କିଛି ଛୁଆଁ ହେଇକି ଠାକୁରଙ୍କ ପାଖରେ ପଳେଇ ଆସିଲା। ଏଥର ପାଳି ରହିଲା ଝିଅର ପିନ୍ଧିବା ପାଇଁ। ତ ଏଠି ଦେଖନ୍ତୁ, ଆମର ମାଇଁ ଆମର ଲାଗି ପଡ଼ିଛନ୍ତି ପରିବା ଧୋଇବାରେ। କଟାକଟି ସବୁ ସରିଯାଇଛି, ଟମାଟୋ ଫମାଟୋ କାଟି ଦେଇଛୁ। ଏଠି ଆମର ପିଇସି ନାନୀ ଆଉ ନାନୀ ସବୁ ଠିଆ ହେଇଛନ୍ତି, ପାଣି ରଖୁଛନ୍ତି, କାରଣ ବହୁତ ସାରା ପାଣି ଦରକାର। ଆଉ ଏଠି ଭାଉଜର ବୋଉର ଆମର ଚାଉଳ ପକାଉଛନ୍ତି, ଯେହେତୁ ବହୁତ ରୋଷେଇ ହେଉଛି, ତ ଜଣେ ତ କରିବା ଏସବୁ ପସିବୁଲ୍ ନୁହଁ, ତେଣୁକରି ବହୁତ ଜଣ ଲୋକ ଦରକାର। ତେଣୁକରି ସମସ୍ତେ ଆମର ମିଶିମାଶିକି କାମ କରିଦେଉଛୁ, ତେଣୁକରି ସମସ୍ତଙ୍କୁ ଟିକେ ହାଲକା ଲାଗିବ, କାରଣ ଜଣେ କଲେ ଏଇଟା ବହୁତ କଷ୍ଟ ହେବ। ତାପରେ ଆମର ଆସିଗଲା ଖାଇବା ପାର୍ଟ, ଯେଉଁଟାକି ଆମେ ସମସ୍ତେ ମିଶିକି ଗୋଟେ ମୁଢ଼ି, ଆଳୁଚପ୍ ଆଉ ପିଆଜ, ତା ସହିତ ମିକ୍ସଚର୍ ସବୁକିଛି ପକେଇକି ଏଠି ଆମର ମୁଢ଼ି ପାଗ ଚାଲିଲା, କାରଣ ଏଇଟା ତ ଖାଇବାଟା ତ ନିହାତି ଦରକାର। ଆଉ ଏଠି ଆମର ପଳେଇ ଆସିଥିଲେ ଦେଠେଇ, ମାନେ ଦେଠେଇ ଆସିଥିଲେ ତା ପୂର୍ବ ଦିନଠୁ, କିନ୍ତୁ ସେ ଆରପଟେ ଯେଉଁଟାକି ଆମର ପୁରୁଣା ଘର ସେଠି ଥିଲେ, ତ ପଳେଇ ଆସିଛନ୍ତି ସକାଳୁ ସକାଳୁ, ଯେହେତୁ ଆମର ଜାଣିଛନ୍ତି କି ଆଗକୁ କାମ ଅଛି। ଏଠି ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଖାଇବାରେ ବ୍ୟସ୍ତ ଅଛନ୍ତି, କାରଣ ଏଇ ଟାଇମ୍ରେ ଆମର 10ଟା ହେଇଯାଇଥିଲା, ସମସ୍ତଙ୍କୁ ବହୁତ ଜୋରସେ ଭୋକ।
କ୍ଷମାୟ ସ୍ୱାହା, ପ୍ରଜାପତये ସ୍ୱାହା, ଅଧଃ ସ୍ୱାହା, ଊର୍ଦ୍ଧ୍ୱ ସ୍ୱାହା, ବାୟବାୟ ସ୍ୱାହା, ସର୍ବେଭ୍ୟୋ ଦେବେଭ୍ୟଃ ସ୍ୱାହା। ଅଗ୍ନିର୍ଦେବ।
ଘରେ ଚାଲିଛି ଗୁଆ ବସା କାମ, ଆଉ ଆମେ ପଳେଇ ଆସିଲୁ ଟିକେ ବାହାରକୁ, କାରଣ ବାହାରେ ଚାଲିଛି ଖଟି। ତ ଯେହେତୁ ଆମର ବାହାରେ ଅଗଣାରେ ଖଟ ପଡ଼ିଛି, ସମସ୍ତେ ଗୋଟେ ଗ୍ୟାଦରିଂ କରିକି ବସିଛନ୍ତି ଆଉ ବହୁତ ସାରା ଖଟି କରୁଛନ୍ତି। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମିସ୍ କରୁଛୁ, ଆଉ ଯେଉଁମାନେ ଅଛୁ ସେମାନେ ସବୁ ବସିକି ମସ୍ତି କରୁଛୁ। ଏଠି ଦେଖନ୍ତୁ, ପତିଦେବ ଯେହେତୁ ଗାଁକୁ ଯାଇଥିଲେ, ଏଠି ପଳେଇ ଆସି। ଚାଲ, ଅଳତା ଲଗେଇନ, ସମସ୍ତେ ଲଗେଇଲେଣି।
ଗନ୍ଧଦ୍ୱାରା ଦ୍ୱାରା ନିତ୍ୟ ପୃଷ୍ଟାଂ ଶ୍ରିୟଷ୍ଟତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ହରାତ୍ର ପାର୍ଶ୍ୱ ନକ୍ଷତ୍ରାଣि ରୂପମୈଶାନ୍ୟ ବିଷ୍ଣୁଶାଣା ମୁମୁଷାଣ ସର୍ବଲୋକମୟୀଷାଣः ସିନ୍ଦୁରେବ ପ୍ରାଧ୍ୱନେଷୁ ଘନାଶो वात प्रमेयं जिहन्ति दत्त्वा घृतस्य धारा अरुसेनवादि काष्ठा भिन्नेन्दु निम्न पिण्डमान पश्य पश्य त्रायिषं चमदग्ने त्रायिषं ଯଦ୍ୟବାନା ତ୍ରାଇଶಂ ତନ୍ମେ ଅସ୍ତୁ ତ୍ରାଇଶಂ।
ତୁ
ଦୀର୍ଘାୟ ଅଧିକା ଲଗେଇଦେଲି ଟିକେ, ମୋ ହାତରେ ଥର ଥର ହବ।
ଆଖିରେ ଲଗେଇବି।
ହଁ, ଟିକେ ଟିକେ ସେଇଠି କାନ୍ଥରେ ନାଚି ଟିକେ ଟିକେ ମାରିଦେ। ଓಂ ମହିନାଂ ପୟସୀ ବର୍ଚଦାସୀ ବର୍ଚ ମେ ଦେହି ବର୍ଚ ମେ ତର୍ପୟ। ସିନ୍ଦୁରେବ ପ୍ରାଧ୍ୱନେଷୁ ବନାସୁ ବାତ ପ୍ରମେୟଂ ଜିହନ୍ତି ଦତ୍ତ୍ୱା ଘୃତସ୍ୟ ଧାରାରୁସେନ ବାଦି କାଷ୍ଠାଭିନେନ୍ଦୁ।
ଦୀପଟା ପୂର୍ବ।
ପୂର୍ବକୁ ବାଧା ସେ ଏପଟେ ଥୋଇଛି ଗୁଆ।
ଗୁଆ ବସା ସରିଲା ପରେ ଆମର ମାମୁଁ ଘର ନେଇକି ଆସିଥିଲେ ମଙ୍ଗଳ ଭୋଜି। ତ ମଙ୍ଗଳ ଭୋଜିର ସମସ୍ତେ ପୂଜା କରିସାରିଲା ପରେ, ବନ୍ଦାପନା କରିସାରିଲା ପରେ ଏଠି ଆମର ଷ୍ଟାର୍ଟ ହେଇଗଲା ଜାଇ ରଗଡ଼ା କାର୍ଯ୍ୟକ୍ରମ। 7 ଜଣ ସ୍ତ୍ରୀ ଲୋକ ମିଶିକି ଜାଇ ରଗଡ଼ନ୍ତି, ତେଣୁକରି ଏଠି ସମସ୍ତେ ଏକଜୁଟ ହେଇକି ତାପରେ ଆମର ଷ୍ଟାର୍ଟ କରିଦେବେ ଜାଇ ରଗଡ଼ା।
ଏଇଟା ଏମିତି ଦଉଛନ୍ତି, ତଳେ ଗୋଟେ ଦେଇଦେବେ।
ଏଇ ଗଛ ଏପଟୁ ନା ଆଣେ, ଏଇଟା ଉପୁଡ଼ା ହବ, ଏଇଟା ଉପୁଡ଼ା ହବ।
ମୁଁ ତ ଏଠୁ ଧରିକି ଖସେଇବିନି।
କୋସ୍କା ମାମୁଁ, କୋସ୍କା ଯିବ? ହଁ, ନେଇକି ଯାଇଥିଲେ ନାଡ଼ଗଡ଼। ଆଗ ଏଇଠି ଗାଁରେ ଟିକେ ବୁଲେଇଲେ, ତାପରେ ନେଇକି ଗଲେ।
7 ଜଣ ଧରିବେ ତ?
ସେ 7 ଜଣ ହେଲେଣି। 7 ଜଣ ହଉଛନ୍ତି।
ଗୋଟେ ଥର ରଗଡ଼ିବୁ।
ଜାଇ ରଗଡ଼ା ସରିଲା ପରେ ସମସ୍ତେ ଏଠି ଦେଖନ୍ତୁ ଖାଇବାକୁ ବସି ଯାଇଛନ୍ତି। ଯେହେତୁ ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା, ତେଣୁ ସମସ୍ତଙ୍କର ଏଠି ଖାଇବା ପିଇବା ଚାଲିଛି। ଆମେମାନେ ଖାଇନୁ, ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ଯେହେତୁ ଆମେ ଡକାଡକିରେ ଟିକେ ବ୍ୟସ୍ତ ଥିଲୁ ସମସ୍ତଙ୍କୁ ଡାକିବା ପାଇଁ। ତେଣୁ ଦେଖନ୍ତୁ, ଏଠି ଆମର ସମସ୍ତେ ଅଗଣାରେ ଖଟ ପାରିକି ବସିଛନ୍ତି, ଅଧା ଖରା ଅଧା ଛାଇର ମଜା ନେଉଛନ୍ତି।
ହାଏ।
ଏଠି ବସିକି ଟିକେ ସମସ୍ତେ ମସ୍ତି କରୁଛନ୍ତି।
ଜାରି ପଳା, ତୁ ପଳା।
ଘର ଲୋକ ସମସ୍ତେ ଖାଇସାରିବା ପରେ ଆମେ ଭଉଣୀମାନେ ସମସ୍ତେ ମିଶିକି ଖାଇବା ପାଇଁ, ମାନେ କେହି ଖାଇନଥିଲୁ, ଏଠି ସମସ୍ତେ ବସିକି ଖାଇଦେଲୁ। ଦେଖନ୍ତୁ, ଗୋଟେ ଖଲିରେ ପୁରା 5 ଜଣ, ଝିଅ ବି ଆମ ସହିତ ଫ୍ରି ଥିଲା, ସମସ୍ତେ ମିଶିକି ଖାଇଦେଲୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।